ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଫେବୃଆରୀ 22 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍ ବିଷୟରେ କ'ଣ ଆସିଛି ଅପଡ଼େଟ୍, ଯାହାକି ନୂଆ ବଡ଼ ଅପଡ଼େଟ୍ ମୁତାବକ ପିଏମ୍ କିଷାନ ଯୋଜନା ମିଳିବ ଟଙ୍କା ଫେବୃଆରୀ 28 ତାରିଖରେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯାହାକି 16ତମ କିସ୍ତି ମିଳିବାକୁ ଯାଉଛି, ବଡ଼ ଅପଡ଼େଟ୍ ଆସିଯାଇଛି। ଫେବୃଆରୀ 28 ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତି ମିଳିବ, ଯାହାକି 2000 ଟଙ୍କା। କିନ୍ତୁ ଏଥିରେ eKYC mandatory ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ଶୀଘ୍ର ଯାଇ କମ୍ପ୍ୟୁଟର ସେଣ୍ଟରରେ ହେଉ କିମ୍ବା ଜନସେବା କେନ୍ଦ୍ରରେ ହେଉ କିମ୍ବା ନିଜ ମୋବାଇଲରେ ମଧ୍ୟ କରିପାରିବେ। ତ ଯାହା ବଡ଼ ଅପଡ଼େଟ୍ ମୁତାବକ ଅଛି, ଫେବୃଆରୀ 28 ତାରିଖରେ ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି 2000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। ସେମାନଙ୍କ ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣ ବର୍ଷକୁ 12,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2023ରୁ ଲାଗୁ ହେବ। ଏବଂ ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007 2008 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି। ତ ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ଚାଲନ୍ତୁ ଜାଣିବା। ଫେବୃଆରୀ ଶେଷ ସୁଦ୍ଧା ପୁଣି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ବଡ଼ ଅପଡ଼େଟ୍ ମୁତାବକ ଚଳିତ ମାସ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ହେବ ବୋଲି ଯାହା ଅପଡ଼େଟ୍ ଅଛି। ଫେବୃଆରୀ 28 ତାରିଖରେ ପାଖାପାଖି ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଚଣ୍ଡିଖୋଲରେ ସାଧାରଣ ସଭାକୁ ସମ୍ବୋଧନ କରିବେ ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ରାଜ୍ୟର ଗ୍ରାମ ପଞ୍ଚାୟତ ଗୁଡ଼ିକ ହେବ ଆହୁରି କ୍ରିୟାଶୀଳ। ଲୋକଙ୍କ ସୁବିଧା ପାଇଁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲାଗୁଡ଼ିକରେ accountant cum data entry operator ନିଯୁକ୍ତି ନେଇ ରାଜ୍ୟ ସରକାର କ୍ୟାବିନେଟରେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଛାତ୍ରଛାତ୍ରୀମାନଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କାର ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଅନୁସୂଚିତ ଜାତି ଓ ଜନଜାତି ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅଙ୍କୁ ଅଧିକ 1000 ଟଙ୍କାର ବୃତ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ୟୁଟ୍ୟୁବ୍ ଭଳି ସରକାର ଆଣିବାକୁ ଯାଉଛନ୍ତି ନୂଆ ପୋର୍ଟାଲ। ସରକାରଙ୍କ ପକ୍ଷରୁ ଅନଲାଇନ୍ ପୋର୍ଟାଲ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ସମୟ ସମୟରେ ସରକାର ଅନେକ ନୂଆ ପୋର୍ଟାଲର ଶୁଭାରମ୍ଭ ବି କରୁଛନ୍ତି। ନିକଟରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଚାରିଟି ଅନଲାଇନ୍ ପୋର୍ଟାଲ ଲଞ୍ଚ କରାଯିବ। ଏଥିରେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ଭିଡ଼ିଓ ଓ ସୂଚନା ସେୟାର କରାଯିବ। ସାଇବର କ୍ରାଇମକୁ ହ୍ରାସ କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୂଚନା ସେୟାର କରିବା ପର୍ଯ୍ୟନ୍ତ କ୍ରମାଗତ ଭାବେ ଭାରତ ସରକାରଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଉଠାଯାଉଛି। ତ ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ପରବର୍ତ୍ତୀ ନ୍ୟୁଜ୍ଟି ହେଲା, OSSC ତରଫରୁ ଆସିଲା ନିଯୁକ୍ତି, ଯାହାକି ଏଥିରେ ଆପ୍ଲାଏ ଷ୍ଟାର୍ଟ ହେବ 29/2/2024 ଏବଂ ଲାଷ୍ଟ ଡେଟ୍ ରହିବ 28/3/2024। ଏଥିରେ ଟୋଟାଲ୍ ପୋଷ୍ଟ ଅଛି ଗୋଟାଏ ଏବଂ ଏଥିରେ ଯଦି ଆପ୍ଲାଏ କରୁଛନ୍ତି, ତ ମିନିମମ୍ ବୟସ 21ରୁ 38 ବର୍ଷ ହୋଇଥିବ ଏବଂ ଯାହା ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ B.Tech, BE in computer science ଯଦି କରିଥିବେ ଏବଂ 60% ମାର୍କ ଯଦି ଆପଣଙ୍କର ଥିବ, ତ ଏଥିରେ ଆପ୍ଲାଏ କରିପାରିବେ। ତ ଏହା ତ ଥିଲା ଆଜିର ଟପ୍ ନ୍ୟୁଜ୍। ତ ଏଇଭଳି ଟପ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.